ହ୍ୟାଲୋ, ସବକୁ ମୋର ଜୁହାର। ଆଜି ବନାମା ଆମେ ପ୍ରେସର କୁକରରେ ପୋଡ଼ା ପିଠା। ବେଶୀ କିଛି ସାମାନ ବି ନି ଲାଗେ, ଆରୁ ଜଲ୍ଦି ବି ହେବା, ଆରୁ ସ୍ୱାଦ ବି ଲାଗ୍ବା। ଏଥିର୍ଲାଗି ମୁଇଁ ଏଇଟା ଉଷୁନା ଚାଉଲ୍ 200 ଗ୍ରାମ ବାଗି ବତୁରେଇଛେଁ। ଆରୁ ଏଇଟା ମୁଗଫୁଲି ବିହନ ଟିକେ, କାଜୁ ଟିକେ, ବାଦାମ ଟିକେ ନେଇଛେଁ, ଆର୍ ଲାଗ୍ବାର୍ ବାଗି ଚିନି ଟିକେ ନେଇଛେଁ, ଆରୁ ଗୁରସ୍ ଟିକେ, ଖିର୍ସା ଟିକେ, ଆରୁ ଇଲାଚି ଟିକେ, ଆରୁ ବେକିଂ ପାଉଡ଼ର ଟିକେ ନେଇଛେଁ। ଆମେ ଏଇଟା ମୁଇଁ ଉଷୁମ ପାନି ବତୁରେଇ ଦେଇଥିଲି 3-4 ଘଣ୍ଟା ଆଗରୁ। ତାପରେ ଏଇଟା ଭଲ୍ କରି ଧୁଇ ଧୁଆ କରି ଗ୍ରାଇଣ୍ଡିଙ୍ଗ କରି ଆନ୍ମା, ଛାନି ଛାନି କରି ଦେଇଦେମା ଆରୁ ବାଟି ଆନ୍ମା। ତାପରେ ଏଇଟା ମୁଇଁ ବାଟି ଆନି ସାରିଲା ପରେ ଏଇଟା ଚିନିକେ ଫେର୍ ଦେଇ ଦଉଛେଁ ଏଥି ସବୁକେ, ଆରୁ ଗୁରସ୍କେ ବି ଦେଇ ଦଉଛେଁ। ଫେର୍ ସବୁ ମିଶିକରି ଚିକନ୍ ହେଇଯିବା ବୋଲିକି ଚିନି ବି। ତାପରେ ଫେର୍ ବାଟି ଆନ୍ମା। ତାପରେ ଏଇଟା ବାଟି ଆନି ସାରିଲା ପରେ ଏଥି ମୁଇଁ ବେକିଂ ପାଉଡ଼ର 1.5 ଚାମଚ ବାଗି ଦେଇଦେନି, ଆଉ ଏଇଟା ଇଲାଚିକେ ବି ଦେଇ ଦଉଛେଁ। ତାପରେ ଏଇଟା ଘାଣ୍ଟି ଦେଖ୍ମା, ଟିକେ ପତଲା ଲାଗୁଛେ ଯେ ମୁଇଁ ଏଥି ସୁଜି 2 ଚାମଚ ବାଗି ଦେଇ ଦଉଛେଁ। ତାପରେ ଏଇଟା ମୁଇଁ ଟିକେ ବାଟି ଆନି ସାରିଲା ପରେ ତାପରେ ଏଇଟା ଗୋଟେ ଜାଗାରେ ରୁକିଦେମା। ତାପରେ ଏଇଟା ଯେନ୍ ଖିର୍ସା ଅଛି ଯେ ଏଇଟା ଖିର୍ସାକେ ଏଥି ମିଶେଇଦେମା। ଯେ ଯଦି ନଡ଼ିଆ କି ଆର୍ କିସମିସ୍ ବି ଜାଣା କି ଲଗେଇକରି ବି ବନେଇ ପାରବେ। ତାପରେ ଏଇଟା ମୁଇଁ ପ୍ରେସର କୁକର ଗୋଟେ ମଡ଼େଇଦେନି ଗ୍ୟାସ୍ ଜଲେଇକରି। ତାପରେ ତେଲ ଟିକେ ଏଇଟା ଦେଇଦେଲି। ଯେ ଯଦି ଘି ବି ପସନ୍ଦ କରସନ୍ ବୋଲେ ଘିରେ ବି ଏଇଟା କାଜୁ କିସମିସ୍କେ ଭାଜି ପାରବେ। ମୁଗଫୁଲି ବିହନ କାଜୁକେ ଏଇଟା ମୁଇଁ ଟିକେ ଲାଲ କରି ଭାଜି ଦଉଛେଁ। ଟିକେ ଭାଜିଲେ ଟିକେ ତାର ଟିକେ କୁହର ଟିକେ ଭଲ ଆସ୍ବା ବୋଲିକିରି ମୁଇଁ ଏଇଟା ଟିକେ ଭାଜି ଦଉଛେଁ। ତାପରେ ଏଇଟା ଭଜା ସାରିଲା ପରେ ଏଇଟା ମୁଇଁ ପ୍ଲେଟ୍ରେ କାଢ଼ି ଦଉଛେଁ। ତାପରେ ଏଥି ତେଲ ତ ଏଇଟା ଅଛି ନୁହେଁ, ଯେନ୍ ଯଦି ଟିକେ ଘି ବି ଦେଇପାରବେ। ତାପରେ ଏଇଟା ମୁଇଁ ଚିନି 1.5 ଚାମଚ ବାଗି ଟିକେ ସବୁଆଡ଼େ ଟିକେ ଝିଟି ଦଉଛେଁ, ତାର ଟିକେ କଲର୍ ଫ୍ଲେଭର୍ ଭଲ ଆସ୍ବା ବୋଲିକିରି। ତାପରେ ଏଇଟା ଟିକେ ଟିକେ ଲାଲ ହେଇକି ସାରିଲା ପରେ ଏଥି ଆମେ ଯେନ୍ ପିଠଉ ଅଛେ ଏଟାକେ ଆମେ ଧୀରେ ଧୀରେ କରି ଇନ ରୁକିଦେମା। ତାପରେ ଏଇଟା ଯେନ୍ ଭାଜିକରି ରଖ୍ଲାଟା କାଜୁ, ମୁଗଫୁଲି ବିହନ ସବୁକେ ଇନ ଦେଇଦେମା, ଭଲ୍ କରି ଟିକେ ସଜେଇଦେମା। ସବୁଆଡ଼େ ଯେନ୍ତା ଲାଗ୍ବା ପାଇଁ ସବୁଆଡ଼େ ପକେଇଦେମା। ତାପରେ ମୁଇଁ ଏଇଟା ଟିକେ 2 ମିନିଟ୍ ତକ୍ ଟିକେ ହାଇ କରିଦେମା ଗ୍ୟାସ୍କେ ଟିକେ। ପ୍ରେସର କୁକର୍ ତାପରେ ଢକନ୍ ଲଗେଇକି ତାପରେ ସେ ଟିକେ ଖୋଲିଦେମା। ତାପରେ ଏଇଟା 10 ମିନିଟ୍ ପରେ ଆମେ ଦେଖି ଦେଖ୍ମା ହେଲା କି ନି ଯେ। ତାପରେ ଚକୁ ଗୋଟେ କି ଏନ୍ତା ଷ୍ଟିକ୍ ଗୁଟେରେ ଆମେ ଟିକେ ହୁଙ୍ଗି ଦେଖ୍ମା, ଯଦି ନି ଲାଗ୍ବାର୍ ବେଲେ ହେଇଥିବାନ, ଆଉ ଯଦି ଟିକେ ଲାଗିଯାଉଛେ ବୋଲେ, ଉଦା ଲାଗୁଛେ ବୋଲେ ଟିକେ ଢାଇଦେମା, ଏଇଟା ନି ହେବାନ। ଟିକେ ଫେର୍ ଢକନ୍ ଦେଇଦେନି 2-3 ମିନିଟ୍ ପରେ। ତାପରେ ଏଇଟା ଫେର୍ ଟିକେ ଚେକ୍ କରି ଦେଖୁଛେଁ, ନି ଲାଗ୍ବାନ ଖାଡ଼ିରେ। ତାପରେ ଏଇଟା ଆମର ହେଇଗଲାନ। ତାପରେ ଗ୍ୟାସ୍କେ ବନ୍ଦ କରିଦେମା।
ଥଣ୍ଡା ହେଲା ପରେ ଆମେ ପ୍ଲେଟ୍ ଗୁଟେରେ ବାହାର କର୍ମା। ଦେଖୁନ୍, ଏଇଟା କେନ୍ତା ସବୁଆଡ଼େ ତଲେ ପୁରା ଲାଲ ହେଇକରି ବଢ଼ିଆ ଦିଶୁଛେ। ତାପରେ ଏଇଟା ଆମେ ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ। ବନାବେ ଆର୍ ପ୍ଲିଜ୍ କହିବେ। ଜୁହାର।